ମଣ୍ଡଳାକାରं ବ୍ୟାପ୍ତଜୈनं ଚରାଚରं ତପ୍ତଦं ଦର୍ଶିतं ଜୈନ ତସ୍ମୈ ଶ୍ରୀ ଗୁରବେ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଆଜିର କଳିଙ୍ଗ ଟିଭିର ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜି ରାଶିଫଳ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଆମେ ଜାଣିନେବା କ'ଣ ରହିଛି ଆଜି ଦିନର ପଞ୍ଚାଙ୍ଗରେ। ଆଜି ହେଉଛି ଜୁଲାଇ ମାସ 20 ତାରିଖ 2021 ମସିହା, କର୍କଟ 5 ଦିନ, ଆଷାଢ଼ ମାସ ଶୁକ୍ଳପକ୍ଷ ଏକାଦଶୀ ମଙ୍ଗଳବାର, ଅନୁରାଧା ନକ୍ଷତ୍ର ଏବଂ ବିଛାଚନ୍ଦ୍ର। ଆଜି ଭଗବାନ ଜଗତର ନାଥ ଜଗନ୍ନାଥ ଶ୍ରୀମନ୍ଦିର ଅଭିମୁଖେ ଯାତ୍ରା କରିବେ, ଯାହା ହେଉଛି ବାହୁଡ଼ା ଯାତ୍ରା, ଏବଂ ଆଜି ମଧ୍ୟ ହରିଶୟନ ଏକାଦଶୀ। ଆଜିର ଅମୃତ ସମୟ ବା ଶୁଭ ସମୟ ବା ଶୁଭ ବେଳା ଦିବା 8 ଘଣ୍ଟା 15 ମିନିଟ୍ ଠାରୁ 10 ଘଣ୍ଟା 9 ମିନିଟ୍ ପର୍ଯ୍ୟନ୍ତ ଓ ଅପରାହ୍ନ 2 ଘଣ୍ଟା 58 ମିନିଟ୍ ଠାରୁ 4 ଘଣ୍ଟା 33 ମିନିଟ୍ ପର୍ଯ୍ୟନ୍ତ। ଆଜିର ରାହୁକାଳ ବା ରିଷ୍ଟକାଳ ବା ଅଶୁଭ କାଳ ପ୍ରାତଃ 6 ଘଣ୍ଟା 59 ମିନିଟ୍ ଠାରୁ 8 ଘଣ୍ଟା 37 ମିନିଟ୍ ପର୍ଯ୍ୟନ୍ତ ଓ ଅପରାହ୍ନ 1 ଘଣ୍ଟା 30 ମିନିଟ୍ ଠାରୁ 3 ଘଣ୍ଟା 8 ମିନିଟ୍ ପର୍ଯ୍ୟନ୍ତ। ଆଜି ହେଉଛି ମକର ରାଶିର ଘାତବାର ଏବଂ ଘାତଚନ୍ଦ୍ର ନାହିଁ। ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନଙ୍କର ବ୍ୟକ୍ତିତ୍ୱ ସମ୍ପର୍କରେ। ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନେ ସାଧାରଣତଃ କଠିନ ପରିଶ୍ରମୀ ହୋଇଥାନ୍ତି, ସହଜରେ ସେମାନେ କାହା ଉପରେ ବିଶ୍ୱାସ କରନ୍ତି ନାହିଁ ଏବଂ ବହୁତ ଉପକାରୀ ବ୍ୟକ୍ତି ହେଇଥାନ୍ତି। କର୍ମ ତତ୍ପରତା ତାଙ୍କ ପାଖରେ ଥାଏ, କଷ୍ଟ ସହିଷ୍ଣୁ ହେଇଥାନ୍ତି ଏବଂ ସହନଶୀଳ ହେଇଥାନ୍ତି। ଏବେ ଆସନ୍ତୁ ଜାଣିବା ଆଜି ଦିନରେ 12ଟି ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ପ୍ରଥମେ ମେଷ ରାଶି। ମେଷ ରାଶିରେ ଆମେ ଦେଖିବା ଅଶ୍ୱିନୀ ମେଷ 1/1। ଅଶ୍ୱିନୀ ମେଷ ଜାତ ବ୍ୟକ୍ତିମାନଙ୍କର ଧନହାନି ଘଟିବ, ନିନ୍ଦା ଅପବାଦ ମିଳିଯାଇପାରେ, କୌଣସି କାରଣରୁ କିଛି ଦୁର୍ଘଟଣାଗ୍ରସ୍ତ ହୋଇଯାଇପାରନ୍ତି, ମାନସିକ ଅସ୍ଥିରତା ରହିବ, କାହାକୁ କ'ଣ କହିବେ ଜାଣିପାରିବେ ନାହିଁ, ବାଚଳାମି ଯୋଗୁଁ ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି ହୋଇଯାଇପାରେ। ଦ୍ୱିଜା ମେଷ ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗରେ ସୁଖ ଶାନ୍ତି ରହିବ ନାହିଁ, କୌଣସି ନା କୌଣସି କାରଣରୁ ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି ହୋଇଯାଇପାରେ। ପିଲାମାନେ ପାଠପଢ଼ାରେ ମନ ଦେବେ ନାହିଁ, କାହାରି କଥା ଶୁଣିବେ ନାହିଁ, ଗୁରୁଜନଙ୍କୁ ମାନି ନ ପାରନ୍ତି ଏବଂ କିଛି ଯଦି ପରୀକ୍ଷା ଦେବାକୁ ଯାଉଛନ୍ତି ବା କିଛି ଇଣ୍ଟରଭ୍ୟୁ ଦେବାକୁ ଯାଉଛନ୍ତି, ସେଥିରେ ସକ୍ସେସ୍ ନ ହେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। କୃତିକା ମେଷ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ କିଛି ନିନ୍ଦା ଅପବାଦ ରହିବ, ଆପଣଙ୍କର କୁତ୍ସିତ କର୍ମ ଯୋଗୁଁ ଆପଣ ଧରା ପଡ଼ିଯାଇପାରନ୍ତି ବା ସସ୍ପେଣ୍ଡ ହେଇଯାଇପାରନ୍ତି। କୌଣସି କାମ ଆପଣଙ୍କୁ କିଛି ଗଣ୍ଡଗୋଳିଆ ପରିସ୍ଥିତି ମଧ୍ୟ ସୃଷ୍ଟି କରିଦେଇପାରେ। ଆପଣ ଯଦି କିଛି ଜମିବାଡ଼ି ବା ଯାନବାହନ କିଣିଛନ୍ତି, ସେଥିରେ ଲିଟିଗେସନ୍ ରହିବ ବା ସେଥିରେ ଫସିଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ମେଷ ରାଶିର ଅଷ୍ଟମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବାନ ହନୁମାନଙ୍କୁ ପୂଜା କରିବା ସହିତ ବଜରଙ୍ଗ ବାଣ ପାଠ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ବୃଷ ରାଶି। ବୃଷ ରାଶିରେ ପ୍ରଥମେ ଆମେ ଦେଖିବା କୃତିକା ବୃଷ 3/2। କୃତିକା ବୃଷ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ ରାଜନୀତି କରୁଛନ୍ତି ବା କିଛି ସେୟାର ମାର୍କେଟରେ ପଇସା କଟେଇଛନ୍ତି, ସଂଗଠନମୂଳକ କାମ କରିଛନ୍ତି, ତାହେଲେ ଯଥେଷ୍ଟ ଉନ୍ନତି କରିପାରିବେ। ବ୍ୟାଙ୍କିଂ ସେକ୍ଟରରେ ଆପଣ ଯଦି ଅଛନ୍ତି ବା ପ୍ରଶାସନିକ ବିଭାଗରେ ଅଛନ୍ତି, ତାହେଲେ ଆଜି ମଧ୍ୟ ଆପଣଙ୍କ ପ୍ରମୋସନ୍ ହେଇଯାଇପାରେ। କିଛି ଆପଣଙ୍କ ସେଇଭଳିଆ ସୁପରିସ୍ଥିତି ଜୁଟିବ ଯେଉଁଥିରେ ଆପଣ କିଛି ଭଲ କାମ କରି ପ୍ରଶଂସିତ ହେଇଯାଇପାରିବେ। ରୋହିଣୀ ବୃଷ ଜାତ ବ୍ୟକ୍ତିମାନଙ୍କର କିଛି ଯଦି ଆପଣ କର୍ମକ୍ଷେତ୍ରରେ ଅଛନ୍ତି, ମେଡ଼ିକାଲ ବିଭାଗରେ ଅଛନ୍ତି, ଜୁଡ଼ିସିଆଲ ବିଭାଗରେ କାମ କରୁଛନ୍ତି, ଓକିଲାତି କରୁଛନ୍ତି, ତାହେଲେ ଆଜିକା ଦିନରେ ଭଲ କ୍ଲାଏଣ୍ଟ ମିଳିଯାଇପାରନ୍ତି। ଆପଣଙ୍କର କିଛି ଇନକମ୍ ଭଲ ହେଇପାରେ, ଭଲ କାମ କରିପାରିବେ, ଜନହିତକର କାମ କରି ପ୍ରଶଂସିତ ହେଇପାରନ୍ତି ଏବଂ ଆପଣଙ୍କର ସତ୍ୟବାଦିତା ବା ଆପଣଙ୍କର ଭଲ କହିବା ଯୋଗୁଁ ଆପଣ ବିଶେଷ ଭାବରେ ପ୍ରଶଂସିତ ହେଇପାରିବେ। ମୃଗଶିରା ବୃଷ ବ୍ୟକ୍ତିମାନଙ୍କର ପରିବାର ବର୍ଗରେ ସୁଖ ଶାନ୍ତି ରହିପାରିବ, ପିଲାମାନେ ପାଠପଢ଼ାରେ ମନ ଦେଇପାରନ୍ତି, କିଛି ଯାନବାହନ ଆପଣ କ୍ରୟ କରିପାରନ୍ତି, ଜମିବାଡ଼ି କିଛି କ୍ରୟ କରିପାରନ୍ତି। ବିଶେଷ ଭାବରେ କିଛି ଶୁଭ ଖବର ଆପଣଙ୍କ ଘରକୁ ଆସିବାର ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ବୃଷ ରାଶିର ସପ୍ତମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଶଙ୍କରଙ୍କୁ ପୂଜା କରିବା ସହିତ ଓମ୍ ଐଂ ଜଂ ଗିଂ ଶୁକ୍ରାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ମିଥୁନ ରାଶି। ମିଥୁନ ରାଶିରେ ପ୍ରଥମ ଆମେ ଦେଖିବା ମୃଗଶିରା ମିଥୁନ 5/3। ମୃଗଶିରା ମିଥୁନ ଜାତ ବ୍ୟକ୍ତିମାନଙ୍କର କିଛି ଋଣ ବଢ଼ିଯାଇପାରେ, ଶତ୍ରୁତା ସୃଷ୍ଟି ହେଇଯାଇପାରେ, କୌଣସି ନା କୌଣସି କାରଣରୁ କିଛି ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି ହେଇଯାଇପାରେ। ପାଖ ପଡ଼ୋଶୀମାନେ ହୁଅନ୍ତୁ ବା ଭାଇବନ୍ଧୁ କୁଟୁମ୍ବରେ କିଛି ଗଣ୍ଡଗୋଳ ଲାଗିଯିବାର ମଧ୍ୟ ସମ୍ଭାବନା ରହିଛି। ଆଦ୍ରା ମିଥୁନ ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗରେ ସୁଖ ଶାନ୍ତି ରହିବ ନାହିଁ, କୌଣସି ନା କୌଣସି କାରଣରୁ ଝଗଡ଼ା ଲାଗିଯାଇପାରେ। ପିଲାମାନେ ପାଠପଢ଼ାରେ ମନ ନ ଦେଇପାରନ୍ତି, ଯଦି ବାହାରେ ବୁଲିବା, ଟିଭି ଦେଖିବା, ଫିଲ୍ମ ଦେଖିବା ଇତ୍ୟାଦିରେ ସମୟ ଅତିବାହିତ କରିଦେଇପାରନ୍ତି, କିଛି ଖର୍ଚ୍ଚାନ୍ତ କରିଦେଇପାରନ୍ତି। ଆପଣଙ୍କର ମାନସିକ ସ୍ଥିତି ମଧ୍ୟ ଠିକ୍ ଭାବରେ ନ ରହିପାରେ ବା ବିଗିଡ଼ି ଯିବାର ଯଥେଷ୍ଟ ସମ୍ଭାବନା ରହିଛି। ପୁନର୍ବସୁ ମିଥୁନ ଜାତ ବ୍ୟକ୍ତିମାନଙ୍କର କୌଣସି କାମ ନେଇ ଆପଣ ବାହାରକୁ ଯାଉଛନ୍ତି, ସେ କାମ ଆପଣଙ୍କର ନ ହେଇଯାଇପାରେ। ପେଣ୍ଡିଂ କେସ୍ରେ କିଛି ଆପଣ ହାରି ଯାଇପାରନ୍ତି ବା କିଛି କାହାକୁ କଥା ଦେଇଛନ୍ତି, ଠିକ୍ ସମୟରେ ଆପଣ ଦେଖା ନ କରି ନିନ୍ଦା ଅପବାଦର ଶିକାର ହେଇଯାଇପାରନ୍ତି। ଏବେ ଆମେ ଦେଖିବା ମିଥୁନ ରାଶିର ଷଷ୍ଠ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିପାଇଁ ଭଗବାନ ଶଙ୍କରଙ୍କୁ ପୂଜା କରିବା ସହିତ ଓମ୍ ଐଂ କ୍ଲିଂ ବୁଦ୍ଧାୟ ନମଃ ଉକ୍ତ ମନ୍ତ୍ରଟି ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା କର୍କଟ ରାଶି। କର୍କଟ ରାଶିରେ ପ୍ରଥମେ ଦେଖିବା ପୁନର୍ବସୁ କର୍କଟ 7/4।
ପୁନର୍ବସୁ କର୍କଟ ଜାତ ବ୍ୟକ୍ତିମାନଙ୍କର ଆଜି କିଛି ଧନ ଆଗମନର ସୂଚନା ମିଳେ, କିଛି ଶୁଭ ଖବର ମିଳିଯାଇପାରେ। ଘର ଭିତରେ କିଛି ଶାନ୍ତି ଶୃଙ୍ଖଳା ରକ୍ଷା କରିପାରିବେ। ପିଲାମାନେ ପାଠପଢ଼ାରେ ମନ ଦେଇପାରନ୍ତି। କିଛି ନୂତନ କର୍ମକ୍ଷେତ୍ର ନିଯୁକ୍ତି ନିମନ୍ତେ ପରୀକ୍ଷା ଦେଉଥିଲେ, ସେଥିରେ ସକ୍ସେସ୍ ହେଇଯାଇପାରିବେ। ଆପଣ ଯଦି ଦୀର୍ଘ ଦିନ ଧରି ବସିଛନ୍ତି ବା କିଛି କାମ କରିପାରୁନାହାନ୍ତି, ତାହେଲେ ଆଜିକା ଦିନରେ କିଛି କର୍ମ କରିବାର ମଧ୍ୟ ସୁଯୋଗ ମିଳିଯାଇପାରିବ। ପୁଷ୍ୟା କର୍କଟ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ର ଆପଣଙ୍କର ଡେଭଲପ୍ ହୋଇଯାଇପାରେ। କୌଣସି କାରଣରୁ ଆପଣଙ୍କୁ ପ୍ରମୋସନ୍ ମିଳିଯାଇପାରେ। ବିଶେଷ ଭାବରେ ଆପଣ ଯଦି ବ୍ୟାଙ୍କିଂ ସେକ୍ଟରରେ କାମ କରୁଛନ୍ତି ବା ଅର୍ଥନୈତିକ ନେଣ ଦେଣ ସଂସ୍ଥାରେ କାମ କରୁଛନ୍ତି କିମ୍ବା ଇଲେକ୍ଟ୍ରିକ୍ ବା ବିଦ୍ୟୁତ ବିଭାଗରେ କାମ କରୁଛନ୍ତି, ଜଳଜ ବିଭାଗରେ କାମ କରୁଛନ୍ତି, ତାହେଲେ ଆପଣଙ୍କ ମାନସିକ ସ୍ଥିତି ଠିକ୍ ରହିପାରେ। କୌଣସି ନା କୌଣସି କାରଣରୁ ଗଣ୍ଡଗୋଳ ଯଦି ଅଛି, ତାହା ମେଣ୍ଟି ଯାଇପାରେ। ଅଶ୍ଳେଷା କର୍କଟ ଜାତ ବ୍ୟକ୍ତିମାନଙ୍କର ଶତ୍ରୁ କେହି ରହିବେ ନାହିଁ। ଆପଣ ଯଦି ପ୍ରାଇଭେଟ୍ କମ୍ପାନୀରେ ଚାକିରି କରୁଛନ୍ତି, ବାହାରେ IT ସେକ୍ଟରରେ କାମ କରୁଛନ୍ତି, ତାହେଲେ କର୍ମଦକ୍ଷତା ଯୋଗୁଁ ଆପଣଙ୍କୁ ପ୍ରମୋସନ୍ ମିଳିଯାଇପାରେ। ଆଉ କିଛି ଜନ ବା ଧନ କିଛି ରୋଜଗାର ହେବାର ସମ୍ଭାବନା ରହିଛି ଏବଂ ଆପଣଙ୍କୁ କିଛି ପ୍ରାପ୍ତି ହେବାର ଯୋଗ ମଧ୍ୟ ରହିଛି। କର୍କଟ ରାଶିର ପଞ୍ଚମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଶଙ୍କରଙ୍କ ପାଖରେ କିଛି କ୍ଷୀର ବେଲପତ୍ର ଲାଗି କରିବା ସହିତ ଓମ୍ ସଂ ସୋମାୟ ନମଃ ଉକ୍ତ ମନ୍ତ୍ରଟି ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ସିଂହ ରାଶି। ସିଂହ ରାଶିରେ ପ୍ରଥମେ ଆମେ ଦେଖିବା ମଘା ସିଂହ 10/5। ମଘାସିଂହ ଜାତ ବ୍ୟକ୍ତିମାନଙ୍କର ଓ ପିତୃ ଅର୍ଜିତ ସମ୍ପତ୍ତିକୁ ନେଇ ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି ହୋଇଯାଇପାରେ। ପାଖ ପଡ଼ୋଶୀ ବନ୍ଧୁ ବା ଭାଇ ବନ୍ଧୁ କୁଟୁମ୍ବରେ କିଛି ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି ହୋଇଯାଇପାରେ। କୌଣସି କାରଣରୁ ଆପଣଙ୍କର ଶରୀର ଅସୁସ୍ଥତା ରହିବ। କିଛି ମେଡ଼ିକାଲରେ ହେଉ ବା କୌଣସି କାରଣ ଯୋଗୁଁ ଆପଣଙ୍କର ଅର୍ଥ ଖର୍ଚ୍ଚାନ୍ତ ହୋଇଯାଇପାରନ୍ତି ବା ଆପଣଙ୍କର ମାନସିକ ସ୍ଥିତି ଠିକ୍ ନ ରହିପାରେ। ପୂର୍ବା ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ କିଛି ଯଦି ଗାଡ଼ି ଘୋଡ଼ା ଚାଲୁଛି, ଯାନବାହନ ଚାଲୁଛି ବା ହୋଟେଲ ରେଷ୍ଟୁରାଣ୍ଟ ଚାଲୁଛି, ତାହେଲେ ଲସ୍ ହୋଇଯାଇପାରେ। କିଛି ଆପଣଙ୍କୁ ଅର୍ଥ ନ ମିଳିଯାଇପାରେ। ପାଖ ପଡ଼ୋଶୀ ହୁଅନ୍ତୁ ବା ଯେଉଁମାନେ ବୁଝୁଥିବେ, ସେମାନେ କିଛି ହଡ଼ପ କରିଦେଇପାରନ୍ତି ବା ଆପଣଙ୍କର କିଛି ଜିନିଷ ଭାଙ୍ଗିଯିବାର ମଧ୍ୟ ସମ୍ଭାବନା ରହିଛି। ଉତ୍ତର ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ର ବ୍ୟତିରେକ ଆପଣଙ୍କର କିଛି ଯଦି ଯାନବାହନ ଚାଲିଛି, କୋଇଲା ଇତ୍ୟାଦିରେ କାମ କରୁଛନ୍ତି ବା ପ୍ରଶାସନିକ ବିଭାଗରେ କାମ କରୁଛନ୍ତି, ସତର୍କତା ଅବଲମ୍ବନ କରିବେ। ଆପଣଙ୍କର କିଛି ଜିନିଷ ଲସ୍ ହୋଇଯାଇପାରେ, ଆପଣଙ୍କ କିଛି ଜିନିଷ ହଜିଯାଇପାରେ ବା ଆପଣଙ୍କ କିଛି ଭାଙ୍ଗିଯିବାର ମଧ୍ୟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ସିଂହ ରାଶିର ଚତୁର୍ଥ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବାନ ଲକ୍ଷ୍ମୀନାରାୟଣଙ୍କୁ ପୂଜା କରିବା ସହିତ ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହୋଇଯାଇପାରିବ। ଆସନ୍ତୁ ଦେଖିବା କନ୍ୟା ରାଶି। ଉତ୍ତର ଫାଲ୍ଗୁନୀ କନ୍ୟା ଜାତ ବ୍ୟକ୍ତିମାନଙ୍କର ଭାଇ ବନ୍ଧୁ ମହଲରେ ଯଦି କିଛି ଲିଟିଗେସନ୍ ରହିଛି, କିଛି ଝଗଡ଼ା ରହିଛି, ମେଣ୍ଟି ଯାଇପାରେ। କୌଣସି ନା କୌଣସି କାରଣରୁ ଆପଣ କିଛି ଯାନବାହନ କ୍ରୟ କରିପାରନ୍ତି, ଅଯାଚିତ ଧନ ଆସିଯାଇପାରେ ବା ଆପଣ କୌଣସି କାମକୁ ଯାଉଛନ୍ତି, ସେଥିରେ କିଛି ଆପଣ ସକ୍ସେସ୍ ହେଇଯାଇପାରନ୍ତି ବା ଆପଣଙ୍କୁ କିଛି ମିଳିଯିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ହସ୍ତାକନ୍ୟା ଜାତ ବ୍ୟକ୍ତିମାନଙ୍କର ଯଦି କିଛି ଘର ଭିତରେ ଗଣ୍ଡଗୋଳିଆ ପରିସ୍ଥିତି ରହିଛି, ତାହା ସୁଧୁରି ଯାଇପାରେ। ମାତ୍ର ଆପଣଙ୍କ ଘର ଭିତରେ କିଛି ଅବଷ୍ଟ୍ରାକିଲ୍ ଆସିଯାଇପାରେ, ଦାମ୍ପତ୍ୟ ଜୀବନରେ ବାଧା ସୃଷ୍ଟି ହୋଇଯାଇପାରେ, କିଛି ରୋଗାକ୍ରାନ୍ତ ହୋଇଯାଇପାରନ୍ତି ଏବଂ କିଛି ସୁସ୍ୱାଦୁ ଭୋଜନ ମଧ୍ୟ କରି ନେବାର ଦେଖାଯାଏ। ଚିତ୍ରାକନ୍ୟା ଜାତ ବ୍ୟକ୍ତିମାନଙ୍କର କିଛି ଯାନବାହନ ଚାଲିଛି, ହୋଟେଲ ରେଷ୍ଟୁରାଣ୍ଟ ଚାଲିଛି, ତାହେଲେ ଭଲ ମିଳିଯାଇପାରେ, ଇନକମ୍ ଭଲ ରହିପାରିବ, ସମସ୍ତଙ୍କ ଠାରୁ ଭଲ କୋଅପରେସନ୍ ମିଳିଯାଇପାରିବ। କୌଣସି କାର୍ଯ୍ୟରେ ଯାଉଛନ୍ତି, ଆପଣଙ୍କୁ ଅବଷ୍ଟ୍ରାକିଲ୍ ଆସିବ ନାହିଁ ଏବଂ ଆପଣ ଯଦି କିଛି ବାହାରେ ରହିଛନ୍ତି, ତାହେଲେ ବି ଆପଣଙ୍କୁ କିଛି ଅବଷ୍ଟ୍ରାକିଲ୍ ଆସିବ ନାହିଁ, ସମସ୍ତଙ୍କ ସହଯୋଗ ଆପଣଙ୍କ ପାଖରେ ରହିପାରିବ। ଏବେ ଆମେ ଦେଖିବା କନ୍ୟା ରାଶିର ତୃତୀୟ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଲକ୍ଷ୍ମୀନାରାୟଣଙ୍କୁ ଦର୍ଶନ କରିବା ସହିତ ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଏବେ ସମୟ ଯାଇ ଦର୍ଶକ ବନ୍ଧୁ, ଆଜିର ରାଶିଫଳ କାର୍ଯ୍ୟକ୍ରମରେ ଗୋଟେ ଛୋଟ ବିରତିର। ବିରତି ପରେ ମୁଁ ଆପଣମାନଙ୍କୁ ବାସ୍ତୁ ଉପଚାର କହିବି, ଶୌଚାଳୟ ବା ଖାଇବା କକ୍ଷ ଘରର କେଉଁ ଦିଗରେ ହେଲେ ଆମ ଉପରେ ଭଲ ସୁପ୍ରଭାବ ପଡ଼ିବ, ଏ କେଉଁ ଦିଗରେ ହେଲେ ଘରରେ ବା ଆମ ଉପରେ ଅଶୁଭ ପ୍ରଭାବ ପଡ଼ିବ, ଦେଖିବା ଏ ଛୋଟ ବିରତି ପରେ। ବିରତି ପରେ ସ୍ୱାଗତ ଦର୍ଶକ ବନ୍ଧୁ ଆଜି ରାଶିଫଳ କାର୍ଯ୍ୟକ୍ରମକୁ। ହଁ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ବାସ୍ତୁ ଉପଚାର କହିବି, ଯଦି ଶୌଚାଳୟ ବା ଖାଇବା କକ୍ଷ ଆପଣଙ୍କର ଉତ୍ତର ପୂର୍ବ କୋଣରେ ରହେ, ତାହେଲେ ଘର କିମ୍ବା ବ୍ୟବସାୟ କ୍ଷେତ୍ରରେ ଆପଣ ଆର୍ଥିକ ଅଭାବ ଅନାଟନ ରହିବ, ମାନସିକ ଅସନ୍ତୁଳନ ହେବ, ଝଗଡ଼ା ବି ଲାଗି ରହିବ। ତେଣୁ ଆପଣ ଶୌଚାଳୟ ବା ଖାଇବା କକ୍ଷ ସଦାବେଳେ ଘରର ଦକ୍ଷିଣ ପଶ୍ଚିମ ଦିଗରେ କରନ୍ତୁ ବା ଦକ୍ଷିଣ ପଶ୍ଚିମ କୋଣରେ କରନ୍ତୁ, ଆପଣଙ୍କର ଅଭାବ ଅନାଟନ ବା ଝଗଡ଼ା ଇତ୍ୟାଦି ବା ମାନସିକ ଅସନ୍ତୁଳନ ଇତ୍ୟାଦି ରହିବ ନାହିଁ। ଏବେ ଆସନ୍ତୁ ଦେଖିବା ଅବଶିଷ୍ଟ ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ତୁଳା ରାଶି। ତୁଳା ରାଶିରେ ପ୍ରଥମେ ଆମେ ଦେଖିବା ଚିତ୍ରା ତୁଳା 14/7। ଚିତ୍ରା ତୁଳା ଜାତ ବ୍ୟକ୍ତିମାନଙ୍କର ମାନସିକ ଅସ୍ଥିରତା ରହିବ। କୌଣସି କାରଣରୁ ଆପଣ ଦ୍ୱନ୍ଦ୍ୱରେ ପଡ଼ିଯାଇପାରନ୍ତି। କିଛି କାମ ଠିକ୍ ଭାବରେ କରିପାରିବେ ନ କରିପାରିବେ ତାହା ଠିକ୍ କରିପାରିବେ ନାହିଁ। ଅର୍ଥାତ୍ ଆପଣଙ୍କର ମାନସିକ ଭାରସାମ୍ୟ ଆପଣ ହରାଇ ବସନ୍ତି। ପୁରୁଣା କିଛି ଦିନର ଦୁଶ୍ଚିନ୍ତା ହେଉ ବା କୌଣସି ଗଣ୍ଡଗୋଳିଆ ପରିସ୍ଥିତି ଆଜି ଆପଣଙ୍କୁ ନିକଟବର୍ତ୍ତୀ କରାଇଦେବ। ସ୍ୱାତି ତୁଳା ଜାତ ବ୍ୟକ୍ତିମାନଙ୍କର ଘର ଭିତରେ କିଛି ଅସନ୍ତୁଳନ ଘଟିବ, ଗୁରୁଜନ ବର୍ଗ ବା ପିଲାମାନଙ୍କ ସହିତ କିଛି ଝଗଡ଼ା ସୃଷ୍ଟି ହୋଇଯାଇପାରେ। ପିଲାମାନେ ପାଠପଢ଼ାରେ ମନ ନ ଦେଇପାରନ୍ତି ବା କିଛି ଦୁଷ୍ଟାମି କରିପାରନ୍ତି, ଅଯଥା ଖର୍ଚ୍ଚାନ୍ତ ଘଟେଇ ଦେଇପାରନ୍ତି। ସାଙ୍ଗସାଥିମାନଙ୍କ ସହିତ ପଡ଼ି କିଛି ଖର୍ଚ୍ଚାନ୍ତ କରିବା ବା ମାନସିକ ଦୁଶ୍ଚିନ୍ତା ଆଣିବା ବା କୌଣସି କିଛି କ୍ଷତି ସାଧନ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ବିଶାଖା ତୁଳା ଜାତ ବ୍ୟକ୍ତିମାନଙ୍କର ଯଦି ଯାନବାହନ ଆପଣଙ୍କର ଚାଲିଛି, କିଛି ଦୁର୍ଘଟଣା ଘଟି ଯାଇପାରେ। ହୋଟେଲ, ରେଷ୍ଟୁରାଣ୍ଟ ଇତ୍ୟାଦି ଚାଲିଛି, ଇନକମ୍ ରହିବ ନାହିଁ ବା ଆୟଠାରୁ ବ୍ୟୟର ପରିମାଣ ବଢ଼ି ଯାଇପାରିବ। ମାନସିକ ଦ୍ୱନ୍ଦ୍ୱ ଭିତରେ ରହିବେ, କୌଣସି କାରଣରୁ ଝଗଡ଼ା ସୃଷ୍ଟି ହୋଇଯାଇପାରେ ବା ମାନସିକ ଅସ୍ଥିରତା ଯୋଗୁଁ ଆପଣ କିଛି ଭୁଲ ଭଟକା ମଧ୍ୟ କରିଦେବାର ସମ୍ଭାବନା ରହିଛି। ତୁଳା ରାଶିର ଦ୍ୱିତୀୟ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବତୀ ମା ଦୁର୍ଗାଙ୍କୁ ପୂଜା କରିବା ସହିତ ଓମ୍ ଐଂ ହ୍ରିଂ କ୍ଲିଂ ଚାମୁଣ୍ଡାଇ ବିଚ ଉକ୍ତ ମନ୍ତ୍ରଟି ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହୋଇଯାଇପାରିବ। ଆସନ୍ତୁ ଦେଖିବା ବିଛା ରାଶି। ବିଛା ରାଶିରେ ପ୍ରଥମେ ଆମେ ଦେଖିବା ବିଶାଖା ବିଛା 16/8। ବିଶାଖା ବିଛା ଜାତ ବ୍ୟକ୍ତିମାନଙ୍କର ମାନସିକ ସ୍ଥିତି ଠିକ୍ ମଜବୁତ ରହିବ। ଆପଣ କୌଣସି କାମକୁ ଆଜି ବାହାରି ଯାଉଛନ୍ତି, ଦେଖିବେ ଆପଣଙ୍କ କାମରେ ଆପଣ ସକ୍ସେସ୍ ହେଇପାରନ୍ତି। କୌଣସି ଜାଗାକୁ ଯାଉଛନ୍ତି, ଯଦି କିଛି ଲିଟିଗେସନ୍ ରହିଛି ବା କିଛି ସମସ୍ୟା ରହିଛି ବା କିଛି ଝଗଡ଼ା ରହିଛି, ସେଠି ଆପଣଙ୍କର କାର୍ଯ୍ୟ ବା ଆପଣଙ୍କର କର୍ତ୍ତୃତ୍ୱ ଯୋଗୁଁ ସେ ସବୁର ସମାଧାନ ହେଇଯାଇପାରେ। ଶାରୀରିକ ସୁସ୍ଥତା ରହିବ। ବନ୍ଧୁବାନ୍ଧବ ବା ସାଙ୍ଗସାଥିମାନଙ୍କ ସହିତ ମିଶି ଆପଣ କିଛି ଭଲ କାମ କରିପାରନ୍ତି। ଅନୁରାଧା ବିଛା ଜାତ ବ୍ୟକ୍ତିମାନଙ୍କର ପରିବାରରେ ସୁଖ ଶାନ୍ତି ରହିବ। ଦାମ୍ପତ୍ୟ ଜୀବନ ସୁଖମୟ ହେଇଯାଇପାରେ। ପିଲାମାନେ ପାଠପଢ଼ାରେ ମନ ଦେଇପାରନ୍ତି। କୌଣସି ଜାଗାକୁ ଯାଉଛନ୍ତି ବା କିଛି ଇଣ୍ଟରଭ୍ୟୁ ଦେବାକୁ ଯାଉଛନ୍ତି, ସକ୍ସେସ୍ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଘର ଭିତରକୁ କିଛି ନୂତନ ଦ୍ରବ୍ୟ ଆପଣ କ୍ରୟ କରିପାରନ୍ତି। ଶାରୀରିକ ସୁସ୍ଥତା ମଧ୍ୟ ସମସ୍ତଙ୍କର ରହିପାରେ। ଜ୍ୟେଷ୍ଠା ବିଛା ଜାତ ବ୍ୟକ୍ତିମାନଙ୍କର କିଛି ଯାନବାହନ ଆପଣ କ୍ରୟ କରିପାରନ୍ତି, ଜମିବାଡ଼ି କିଛି କ୍ରୟ କରିପାରନ୍ତି ବା ଆପଣଙ୍କର କିଛି ଯଦି ବାହାରେ ରହୁଛନ୍ତି, କିଛି ଚାଲିଛି ଆପଣଙ୍କର ପ୍ରଶାସନିକ ବିଭାଗରେ କାମ କରୁଛନ୍ତି ବା କିଛି ପ୍ରାଇଭେଟ୍ କମ୍ପାନୀରେ ରହିଛନ୍ତି, ତାହେଲେ ଆଜିକା ଦିନ ଆପଣଙ୍କର କର୍ମଦକ୍ଷତା ଯୋଗୁଁ ଆପଣ ପ୍ରଶଂସିତ ହୋଇପାରିବେ ବା ଆପଣଙ୍କୁ ପ୍ରମୋସନ୍ ମିଳିଯାଇପାରେ ବା କିଛି ଅର୍ଥର ଅଭାବ ରହିବ ନାହିଁ, ଅର୍ଥ ମିଳିଯିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ବିଛା ରାଶିର ଜନ୍ମଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଶଙ୍କରଙ୍କ ପାଖରେ କିଛି କ୍ଷୀର ବେଲପତ୍ର ଲାଗି କରିବା ସହିତ ଓମ୍ ଭୌଂ ଭୌମାୟ ନମଃ ଉକ୍ତ ମନ୍ତ୍ରଟି ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହୋଇଯାଇପାରିବ। ଆସନ୍ତୁ ଦେଖିବା ଧନୁରାଶି। ଧନୁରାଶିରେ ପ୍ରଥମେ ଆମେ ଦେଖିବା ମୂଳାଧନୁ 19/9। ମୂଳାଧନୁ ଜାତ ବ୍ୟକ୍ତିମାନଙ୍କର ମାନସିକ ଅସ୍ଥିରତା ରହିବ। କୌଣସି କାରଣରୁ ଆପଣଙ୍କ ଝଗଡ଼ା ହେଇଯାଇପାରେ। ଜମି ବାଡ଼ି ବା ଅର୍ଥକୁ କେନ୍ଦ୍ର କରି ପାଖ ପଡ଼ିଶା ବା ସାହି ପଡ଼ିଶା ବା ଘର ଲୋକଙ୍କ ସହିତ ହେଉ କିମ୍ବା ବାହାର ଲୋକଙ୍କ ସହିତ ହେଉ ଝଗଡ଼ା ଲାଗିଯାଇପାରେ। କିଛି ଜେଲ୍ ଜୋରିମାନା ହେଇଯାଇପାରେ ବା ଆପଣଙ୍କର କିଛି ଖର୍ଚ୍ଚାନ୍ତ ହେଇଯାଇପାରନ୍ତି। ପୂର୍ବାଷାଢ଼ ଧନୁ ଜାତ ବ୍ୟକ୍ତିମାନଙ୍କର କିଛି କର୍ମକ୍ଷେତ୍ରରେ ଅସ୍ଥିରତା ରହିବ। ଆପଣଙ୍କର କର୍ମରେ ଯାହା କରିବେ ଭଲ କରିବେ ନାହିଁ, ଅର୍ଥାତ୍ କିଛି ଚୋରି କରିବା ହେଉ, କିଛି ଲାଞ୍ଚ ନେବା ହେଉ ଇତ୍ୟାଦି କରି ଧରା ପଡ଼ିଯାଇପାରନ୍ତି, ଯାହା ଯୋଗୁଁ ଆପଣଙ୍କୁ ଦଣ୍ଡ କିଛି ମିଳିଯାଇପାରେ। ଶାରୀରିକ ସୁସ୍ଥତା ରହିବ ନାହିଁ, କୌଣସି କାରଣରୁ ମାନସିକ ଅସ୍ଥିରତା ରହିବ। ଶତ୍ରୁମାନେ ଆପଣଙ୍କୁ କବଳିତ କରିଦେଇପାରନ୍ତି ବା ଆପଣଙ୍କୁ କିଛି ଜିନିଷ ଠକି ନେଇଯିବାର ସମ୍ଭାବନା ରହିଛି। ଉତ୍ତରାଷାଢ଼ ଧନୁ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ର ବ୍ୟତିରେକ ପରିବାର ବର୍ଗରେ ସୁଖ ଶାନ୍ତି ରହିବ ନାହିଁ। ପିଲାମାନେ ବାଚଳାମି ହେବେ, ପାଠପଢ଼ାରେ ମନ ଦେଇପାରିବେ ନାହିଁ। ଦାମ୍ପତ୍ୟ ଜୀବନରେ କିଛି କଳହ ସୃଷ୍ଟି ହୋଇଯାଇପାରେ। ଭଲ ଜାଗାରେ କିଛି ଶୁଖିଲାରେ କିଛି କଳହ ମଧ୍ୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏବେ ଆମେ ଦେଖିବା ଧନୁରାଶିର ଦ୍ୱାଦଶ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବତୀ ମା ଦୁର୍ଗାଙ୍କୁ ପୂଜା କରିବା ସହିତ ଓମ୍ ଐଂ ଦୁର୍ଗାଇ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହୋଇଯାଇପାରିବ। ଆସନ୍ତୁ ଦେଖିବା ମକର ରାଶି। ମକର ରାଶିରେ ପ୍ରଥମେ ଆମେ ଦେଖିବା ଉତ୍ତରାଷାଢ଼ ମକର 21/10। ଉତ୍ତରାଷାଢ଼ ମକର ଜାତ ବ୍ୟକ୍ତିମାନଙ୍କର ଯାନବାହନ, ହୋଟେଲ, ରେଷ୍ଟୁରାଣ୍ଟ ଚାଲିଛି, ଭଲ ଇନକମ୍ ଦେବ। ଆୟଠାରୁ ବ୍ୟୟ ପରିମାଣ କମ୍ ହୋଇଯାଇପାରିବ। ନୂତନ କର୍ମକ୍ଷେତ୍ର ଆପଣ ନିଯୁକ୍ତ ହୋଇଯାଇପାରନ୍ତି। କୌଣସି କାମ କରିବା ପାଇଁ ଆପଣ ବାହାରୁଛନ୍ତି ବା କିଛି କମ୍ପାନୀ ଇତ୍ୟାଦି ବଢ଼ାଇବା ପାଇଁ ଆପଣଙ୍କୁ ସହୃଦୟ ବ୍ୟକ୍ତିଙ୍କର ସାହାଯ୍ୟ ମିଳିବ ଏବଂ ଆପଣ ମଧ୍ୟ ଉପରକୁ ଉଠି ଯାଇପାରନ୍ତି। ଶ୍ରବଣ ମକର ଜାତ ବ୍ୟକ୍ତିମାନଙ୍କର ପରିବାରରେ ସୁଖ ଶାନ୍ତି ରହିପାରିବ। କୌଣସି କାରଣରୁ ଆପଣ ଘର ଭିତରେ କିଛି ଦ୍ୱନ୍ଦ୍ୱ ଅଛି, ତାହା ମେଣ୍ଟି ଯାଇପାରିବ। କିଛି ଇନକମ୍ ଭଲ ଆସିଯାଇପାରିବ। ସେ ଶାରୀରିକ ସୁସ୍ଥତା ଠିକ୍ ରହିବ ଏବଂ ଆପଣଙ୍କର ଘରେ କିଛି ସୁସ୍ୱାଦୁ ଭୋଜନ କରିବା ବା କିଛି ପୂଜା ପାଠର ଆୟୋଜନ ମଧ୍ୟ କରାଯାଇପାରିବ। ଧନିଷ୍ଠା ମକର ଜାତ ବ୍ୟକ୍ତିମାନଙ୍କର କିଛି ଯାନବାହନ ଆପଣ କ୍ରୟ କରିପାରନ୍ତି, ଜମିବାଡ଼ି କିଛି କ୍ରୟ କରିପାରନ୍ତି। ସାଙ୍ଗସାଥିମାନଙ୍କ ସହିତ ମିଶି ଆପଣ କିଛି ଭଲ କାମ କରିପାରନ୍ତି। ରାଜନୀତି କରୁଛନ୍ତି ବା ସୋସିଆଲ ୱାର୍କ କରୁଛନ୍ତି, ଆଜିକା ଦିନରେ ଆପଣଙ୍କର କିଛି ଇନକମ୍ ଭଲ ରହିପାରେ ବା କୌଣସି କାରଣରୁ ଆପଣ କିଛି ଭଲ ପଦମର୍ଯ୍ୟାଦା ମଧ୍ୟ ବଜାୟ ରଖିବେ ବା କିଛି ପଦମର୍ଯ୍ୟାଦା କାମ ମଧ୍ୟ ଆପଣଙ୍କୁ ଦିଆଯାଇପାରେ। ଏବେ ଆମେ ଦେଖିବା ମକର ରାଶିର ଏକାଦଶ ଚନ୍ଦ୍ର କଲ୍ୟାଣକାରକ ଅଟେ। ମାତ୍ର ମକର ରାଶିର ଘାତବାର ହେଇଥିବାରୁ ଆପଣଙ୍କୁ ସାମାନ୍ୟତମ ଅବଷ୍ଟ୍ରାକିଲ୍ ଆସିଯାଇପାରିବ। ଏଥିପାଇଁ ଆପଣ ଭଗବାନ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରିବା ସହିତ ଓମ୍ ହ୍ରିଂ ମହାଲକ୍ଷ୍ମୀ ନମଃ ଉକ୍ତ ମନ୍ତ୍ରଟି ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା କୁମ୍ଭ ରାଶି। କୁମ୍ଭ ରାଶିରେ ପ୍ରଥମେ ଆମେ ଦେଖିବା ଧନିଷ୍ଠା କୁମ୍ଭ 23/11। ଧନିଷ୍ଠା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ମାନସିକ ସ୍ଥିତି ଠିକ୍ ରହିବ ନାହିଁ। ଭାରସାମ୍ୟ ଆପଣ ହରାଇ ବସିବେ। କର୍ମକ୍ଷେତ୍ର ଆପଣଙ୍କର ଦ୍ୱନ୍ଦ୍ୱମୟ ଭିତରେ ଚାଲିବ। କାହାକୁ କ'ଣ କହିଛନ୍ତି ଆପଣ କିଛି ଠିକ୍ କଣା କରିପାରିବେ ନାହିଁ, ଯାହା ଯୋଗୁଁ ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି ହୋଇଯାଇପାରେ। କିଛି ଜିନିଷ ହଜିଯାଇପାରେ। ପେଟ, ବ୍ୟାକବୋନ୍ ପେନ୍, ଜଏଣ୍ଟ ପେନ୍, କିଛି ସ୍ପଣ୍ଡିଲାଇଟିସ୍ ଭଳିଆ ରୋଗ ଦେଖାଦେଇପାରେ ଏବଂ କିଛି ନା କିଛି ଆପଣଙ୍କର କାହା ସହିତ ନା କାହା ସହିତ କିଛି ନା କିଛି ଗଣ୍ଡଗୋଳ ଲାଗିଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଶତଭିଷା କୁମ୍ଭ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ର ଆପଣଙ୍କୁ ନିନ୍ଦା ଅପବାଦ ମିଳିଯାଇପାରେ। କୌଣସି ପ୍ରମୋସନ୍ ଆପଣଙ୍କୁ ନ ଘଟିଯାଇପାରେ। କୌଣସି କାମକୁ ଯାଉଛନ୍ତି, ସେଥିରେ କିଛି ନିନ୍ଦା ଅପବାଦ ମିଳିଯାଇପାରେ ବା ଆପଣ ଯଦି କିଛି କାହାକୁ କଥା ଦେଇଛନ୍ତି, ଅର୍ଥଜନିତ ସବୁକୁ କେନ୍ଦ୍ର କରିବା ସମସ୍ୟା ଅଛି ବା ଆପଣଙ୍କର କିଛି କର୍ମଗତ ସମସ୍ୟା ରହିଛି, ତାହେଲେ ଆଜିକା ଦିନରେ ସେ ସମସ୍ୟାର ସମାଧାନ ହେଇ ନ ହେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ପୂର୍ବଭାଦ୍ର କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ କିଛି ଯଦି କର୍ମ କରୁଛନ୍ତି, ତାହେଲେ ନିଅଣ୍ଟିଆ ବଜେଟ୍ ଦେଖାଯାଇପାରିବ। ଆପଣ ଭଲ କାମ କଲେ ମଧ୍ୟ ଆପଣଙ୍କୁ ଭେଲ ମିଳିଯାଇପାରେ ବା ଆପଣଙ୍କର କୌଣସି ଛୋଟକାଟିଆ ଆକ୍ସିଡେଣ୍ଟ ଘଟିଯାଇପାରେ ବା କୌଣସି ଜାଗାକୁ ଯାଉଛନ୍ତି, ସେ କାମରେ ଆପଣ ସକ୍ସେସ୍ ନ ହେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା କୁମ୍ଭ ରାଶିର ଦଶମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କୁ ଦର୍ଶନ କରିବା ସହିତ ଓମ୍ ନମଃ ଶିବାୟ ମନ୍ତ୍ରକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ମୀନ ରାଶି। ମୀନ ରାଶିରେ ପ୍ରଥମେ ଆମେ ଦେଖିବା ପୂର୍ବଭାଦ୍ର ମୀନ 25/12। ପୂର୍ବଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର ଆପଣ ଏଜୁକେସନ୍ ବିଭାଗରେ କାମ କରୁଛନ୍ତି, ଖେଳାଖେଳି କରୁଛନ୍ତି, ନାଚ ଗୀତ ଆପଣଙ୍କର ଏକ୍ସଟ୍ରା କରିକୁଲାର ଅଛି ବା ଆପଣଙ୍କୁ କିଛି ପ୍ରାଇଜ୍ ମିଳୁଛି ବା ଆପଣଙ୍କର ଟ୍ୟାଲେଣ୍ଟ ରହିଛି, ଦେଖିବା ଆଜି ସେ ଟ୍ୟାଲେଣ୍ଟ ବହୁତ ବଢ଼ିଯାଇପାରିବ। ସମ୍ମାନିତ ଆପଣ ହେଇଯାଇପାରନ୍ତି। କୌଣସି ନା କୌଣସି କାରଣରୁ ଆପଣ କିଛି କାହାକୁ ସାହାଯ୍ୟ କରିବା ହେଉ ବା ଧାର୍ମିକ କ୍ଷେତ୍ର ସୃଷ୍ଟି କରିବା ହେଉ ବା ସମସ୍ତଙ୍କ ସହିତ ମିଳିମିଶି ଚଳିବା ହେଉ, ଆପଣଙ୍କର ଆଜି ଦିନରେ ଚଳିପାରିବେ। ଉତ୍ତର ଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର ଆପଣ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଫାର୍ମ କରିଛନ୍ତି, କିଛି ଓକିଲାତି କରୁଛନ୍ତି ବା କିଛି ପ୍ରଶାସନିକ ବିଭାଗରେ କାମ କରୁଛନ୍ତି, ଆଜିକା ଦିନ ଆପଣ ଯଥେଷ୍ଟ ଉନ୍ନତି କରିପାରିବେ ଏବଂ କିଛି ଆପଣଙ୍କୁ ଲାଭଜନକ ମିଳିଯାଇପାରିବ ବା ଆପଣଙ୍କୁ କିଛି ଶାରୀରିକ ସ୍ୱାସ୍ଥ୍ୟ ଠିକ୍ ରହିପାରିବ ଏବଂ କୌଣସି ନା ଜାଗାରୁ ଆପଣଙ୍କୁ କିଛି ଅବଷ୍ଟ୍ରାକିଲ୍ ଆସିବ ନାହିଁ। ଆପଣ ନିର୍ଦ୍ୱନ୍ଦ୍ୱରେ ମଧ୍ୟ ଆଗକୁ ଯାଇପାରନ୍ତି। ରେବତୀ ମୀନ ଜାତ ବ୍ୟକ୍ତିମାନଙ୍କର କିଛି ଜମିବାଡ଼ି କ୍ରୟ କରିପାରିବେ, ଯାନବାହନ କିଛି କ୍ରୟ କରିପାରିବେ। ଯଦି କିଛି ରାଜନୀତି କରୁଛନ୍ତି ବା କିଛି ସଂଗଠନମୂଳକ କାମ କରୁଛନ୍ତି, ତାହେଲେ ସେଥିରେ ଯଥେଷ୍ଟ ଉନ୍ନତି କରିପାରିବେ ଏବଂ ଆପଣଙ୍କୁ କିଛି ସାହାଯ୍ୟ ସହଯୋଗର ହାତ ମଧ୍ୟ ବଢ଼ିଯାଇପାରିବ। ବିଶେଷ ଭାବରେ ଯଦି କେହି ସହୃଦୟ ବ୍ୟକ୍ତି ଆପଣଙ୍କୁ ସାହାଯ୍ୟ ମଧ୍ୟ କରିଦେବାର ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ମୀନ ରାଶିର ନବମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଲକ୍ଷ୍ମୀନାରାୟଣଙ୍କୁ ପୂଜା କରିବା ସହିତ ନାରାୟଣ ବର୍ମ ପାଠ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଏ ଥିଲା ଆଜି ଦିନରେ 12ଟି ରାଶିର ରାଶିଫଳ। ଏବେ ଆସନ୍ତୁ ଦେଖିବା, ଯଦି ଆମ ଜନ୍ମଜାତକ ବା ଜନ୍ମକୁଣ୍ଡଳୀ ଗୋଟେ ଯୋଗ ଅଛି, ତା ହେଉଛି ସ୍ତ୍ରୀନାଶ ଯୋଗ। କେତେବେଳେ ସୃଷ୍ଟି ହୁଏ? ଶାସ୍ତ୍ରକାରମାନେ କୁହନ୍ତି, ଯଦି ଦୁଇ ପାପଗ୍ରହ ମଧ୍ୟରେ ଶୁକ୍ର ରହିଛନ୍ତି ଏବଂ ଶୁକ୍ର ନୀଚ ହୋଇଯାଇଛନ୍ତି, ତାହେଲେ ସ୍ତ୍ରୀ ଉପରୁ ପଡ଼ିଯାଇ, ଅର୍ଥାତ୍ କାନ୍ଥ ହେଉ, ଗାଡ଼ି ଆକ୍ସିଡେଣ୍ଟ ହେଉ ବା କୌଣସି ଦିଗରୁ ଆଘାତ ପାଇ ମୃତ୍ୟୁବରଣ କରିଥାନ୍ତି। ଏବେ ସମୟ ହେଇଯାଇ ଦର୍ଶକ ବନ୍ଧୁ, ଆଜି ରାଶିଫଳ କାର୍ଯ୍ୟକ୍ରମକୁ ବିରାମ ଦେବା ପୂର୍ବରୁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଆଜିର ଦିନଟି କଲ୍ୟାଣମୟ ହେଉ ଏବଂ ଶୁଭମୟ ହେଉ। ଜୟ ଜଗନ୍ନାଥ।